ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆମେ ବି ଭଲରେ ଅଛୁ। ଆଜି ଦିନ ହେଇଗଲାନ ମଙ୍ଗଳବାର, ତାରିଖ ହେଲାନ ସେପ୍ଟେମ୍ବର 12 ତାରିଖ। ତ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖୁନ୍, ଜାନିପାରୁଥିବେ କେତେ ଭିଡ଼ ଭାଡ଼ କାମରେ ଇହାନି ପୁରା ବ୍ୟସ୍ତ। ତ ଇହାନି ଏଟା ଘଷା ଲିପା ଚାଲିଛେ, ଯେନ୍ଟାକି ନୁଆଖାଇ ବି ଆସିଗଲାନ। ଆଉ ମୋର୍ ପୁତୁରା ଯେନ୍ ନିନି ହେଇଛେ, ତାର୍ ଛିତ୍କା ସଫା ହେମୁ, ମାନେ କି 15 ତାରିଖ 21 ଦିନ ହେଇଯିବା। ତ ଦୁହି କାମ ଆମର୍ ଇଥର କିନି ଥରେକେ ସରିଯାଉଛି, ଯେନ୍ଟାକି ନୂଆଖାଇରେ ତ ଯେନ୍ତା କରି କରା ଲାଗ୍ସି ବେଲେ ଏଇଥର କିନି ଡବଲ୍ କାମ ହେଇଛେ, ଥରେକେ ପଟିଯିବା ନୂଆଖାଇ। ଆଉ 5 ଦିନ ସିଆଡ଼େ ଥିବା ତେଲ୍ ବି। ତ ମୁଇଁ ଏଇଟା ଅଧା ଅଧା ଘଷି ଦଉଛେ। ଇଆଡ଼େ ଯେନ୍ ଆଡ଼େ ଆଜ୍ଞା ଠିଆଡ଼େ ହେଇଥିଲେ, ସିଆଡ଼େ ଘଷି ସାରି ଦେଲିନ ସବୁ ସାମାନ ଖସରି କରି ଆଉ ଡ୍ରମ୍ ଫ୍ରମ୍ ସବୁ ଖସରି କରି। ତାପରେ ଏଇଟା ଡବା ମାନେ ରଖ୍ସି ଯେନ୍ ପଟା ଉପରେ, ସବୁକେ ଅଲଗେଇ କରି ଏଇଟା ଘଷିଦେଲି। ଆଉ ତାପରେ ପୁଛି ପୁଛା କରି ସେନ ରଖ୍ତେଲ୍ ଯାଉଛେ। ତ ଟିକେ ଟିକେ କରି ଘଷତେଲ୍ ଯାଉଛେ, ତାପରେ ରଖ୍ତେଲ୍ ଯାଉଛେ ସବୁ ସାମାନ ମାନେ। ଇ ଡବା ମାନକେ ସବୁ ସାମାନ ଅଛେ, ତ ହେତର ଲାଗି କିନି ମୁଇଁ ଅଲଗେଇ କରି ନାଇଁ ଧୁଇବାର୍। ଆଉ ଏବେ ନ ସାଇପାଲିର ଭଞ୍ଜା ଖରାପ ହେଇଯାଇଥିଲେ ବେଲେ ଡବା ମାନେ ବି ଧୁଇକିରି ରଖିଥିଲି। ତ ସିଆଡ଼େ କିନି ଲାଇନ୍ ବି କଟେଇ ବୋଲଛନ୍, ଲାଇନ୍ ଅଛେ ଦେଖୁନ୍ ହିଟର୍ ଚଲାବାର୍ ଲାଗି। ତ ସେଟା କିନି ମୁଇଁ ଟିକେ ଟିକେ କରି ସିଆଡ଼େ ଆଗ ଘଷି ଦେସି, ଆଉ ତାପରେ ଇଆଡ଼େ ଖାଲି ଜାଗା ପୁରା ସାଙ୍ଗେ ସାଙ୍ଗେ ଘଷିମି ବୋଲିକିରି ଭାବୁଛେ। ତ ଦେଖିପାରୁଥିବେ ସିଢ଼ିରେ ଆଉ ଇ ରନ୍ଧା ଘରଟା ନେଇକିନି ଛୁଇ ମ୍ୟାଟ୍ରେ ଘଷା ହେସି, ବାକି କିନି ଛୁଇ ମ୍ୟାଟ୍ ନାଇଁ ମିଲବାର୍ ଇହାନି ବେଲେ ମୁଇଁ ଚୁନ୍ରେ ଏକା ନ ସାଧା ହାତେ ଘଷି ଦଉଛେ। ଆଉ ଦେଖୁନ୍, ଘେ ସିଢ଼ିରେ ଚଘବେ, ଘେ ଷ୍ଟୁଲ୍ରେ ଚଘବେ, ଏନ୍ତା କରି କରି ପୁରା ହଇରାଣ ନାଇଁ କହନ, ତଲ୍ ଉପର୍ ତଲ୍ ଉପର୍ ହେଇକରି ପୁରା ହଇରାଣ ହେ। ତ ଦେଖୁନ୍, ଏଇଟା ମୁଇଁ ଘଷି ଦଉଛେଁ। ଆଉ ଘରଟା ନେଇକିନି ପୁରା ଉଚ୍ଚା ହେଇ କାନ୍ଥି ଅଛେ ନେଇକିନି ବେଲେ ସିଢ଼ିରେ ନାଇଁ ଠିଆଡ଼େବେ ବେଲେ ନାଇଁ ହୁଏ। ତାପରେ ସିଢ଼ିରେ ଗୋଟେ ଠିଆଡ଼େବେ, ଗୋଟେ ହାତେ ଧରିକିରି ବାଲ୍ଟି ନାଇଁ ହୁଏ। ଆଜ୍ଞା ଧରି ଲାଗ ବେଲେ ଟିକେ ନ ଧରି ଲାଗବେ ଆଉ ପଲେଇ ଯାଉଥିବେ। ତ କାଁ କରିବେ, ଏକ୍ଲା ଯାହା ବି ହଉ ଯେନ୍ତା ବି ହଉ କରିଦେଲି, ସାରିଦେଲି। ଆଉ ଭଲ୍ କରି ଟିକେ ଘଷି, ଏଥର ଭଲ୍ କରି ନାଇଁ ଘଷିନ, ହଁ, ମାନେ ଇଆଡ଼େ ସିଆଡ଼େ ମାନେ ଧରି କରି କରି। ଆଉ ଏ ସିଢ଼ିଟା ନେଇକିନି ଟିକେ ଛୋଟ୍ ଅଛି ବେଲେ ଆମର୍ଟା ଭାଙ୍ଗି ଯାଇସି, ଏଇଟା ଦାଦା ଘରଟା ବେଲେ ମୁଇଁ କିନି ଯେନ୍ତା ସେନ୍ତା କରିଟା ଘଷିଦେଲି। ଜାଣା ବି ହଉ, ସଫା ହେବାର୍ଟା କେହି ନାଇଁ ପାରେ। ତ ଦେଖୁନ୍, ଏଇଟା ମୁଇଁ ଘଷି ଦଉଛେଁ ଆଉ ତାପରେ ସବୁ ସାମାନକେ ରଖ୍ତେଲ୍ ଯିମି। ତ ଏନ୍ତା ଏ ନୁଆଖାଇ ତିହାର୍ ମାନମା। ଆସିଗଲା ଆମର୍ ବଡ଼ଖା ତିହାର୍, ନୁଆଖାଇ ତିହାର୍ ବୋଲସନ୍ ଯେନ୍ତାକି, ତିହାର୍ ବି ମାନମା। ଆଉ ସେ ନାତିନୀ ଛୁଆ ଏକ୍ସିଆ ବି ତାର୍ ହେବା। ତ ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ। ଆଉ ଯେନ୍ତା କହିଲି, ଗଲା ଭିଡ଼ିଓରେ କହିଥିଲି, ମୋର୍ କିଛି ହେଲାର ଲାଗି ନେଇକିନି ମୋର୍ ଚ୍ୟାନେଲ୍ଟା ଗ୍ରୋ ନାଇଁ କରିପାରୁଛି। କାଁ କର୍ମା, ଇହାନି ଏନ୍ତା ହେଇଯାଉଛେ ନ, ପୁରା ବ୍ୟସ୍ତ ଆର୍ ବିଜି ବଲବାର୍ ଯେନ୍ଟା କହେସନ୍, ହେନ୍ତା ହେଇଯିବାର୍ ହଉଛି। ତ ଇନୁ ଇଆଡ଼କେ ନୂଆ ମାନେ ଇ ଘର୍ ଦୁଆର୍ କାମ୍ ସରିଗଲେ ନେଇକିନି ତାପରେ ଫୁର୍ସତ୍, ତାପରେ ରେଗୁଲାର୍ ଭିଡ଼ିଓଟା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର୍ କର୍ମି। ଆଉ କାଣା ନ ଏତେ ଦେଖୁଥିବେ, ମୁଇଁ ଏତେ ଷ୍ଟ୍ରଙ୍ଗ ଅଛେଁ, ତାପରେ ଏତେ କାମ୍ କରିଦଉଛେଁ, ହେଲେ ଦିହେ ଷ୍ଟ୍ରଙ୍ଗ ନାଇଁନ। କାଣା ନ ହେଇଛେ ନ ଏଇଟା ମୋର୍ ତ ମୁଇଁ ତ ଅପରେସନ୍ ହେଲି କାଁ ମାସ ଗୋଟେ, ଥଣ୍ଡା ମାସ ଗୋଟେ ଅପରେସନ୍ ହେଇଛେ। ଭିଡ଼ିଓ ମାନେ ଦେଖିଥିବେ ଯେନ୍ମାନେ ବି ପୁରୁଣା ମୋର୍ ସବସ୍କ୍ରାଇବର୍। ତ ଅପରେସନ୍ ହେବାର ଆଗରୁ ନେଇକିନି ମୋର୍ ଦିହେ ବିଗିଡ଼ିଛି। ଆଉ କେତେବେଲେ ମୋର୍ ସୁଗର୍ ଲୋ ହେଇଯାଉଥିଲା, କେତେବେଲେ କାଣା, ତ ଏନ୍ତା କରି କରି ଦିହେ ଠିକ୍ ନାଇଁ ଥାଇ। ଇହାନି ଟିକେ ଟିକେ ଠିକ୍ ହେଇ ବସୁଛେ, ଯେନ୍ଟାକି ତାପରେ ବେଶୀ କାମ୍ କରିଦେମି ବେଲେ ନେଇକିନି ଫେର୍ ଯେନ୍ଟାକି ସେଟା ହେଇଯାଉଛେ। ତ ମେଡ଼ିସିନ୍ ପତର୍ ଟିକେ ହେତେ ନାଇଁ ଖାଇବାର୍, କମ୍ ଖାଉଛେଁ ଆଉ ଟିକେ ରେଷ୍ଟ ମତେ ବେଶୀ ଦରକାର୍ ଲାଗୁଛେ। ଆଉ ଜଣକର୍ କଥା କହୁଛେଁ ମୁଇଁ, ସେ ଜଣେ ବି ହେନ୍ତା ହଉଛନ୍ ନ, ଯେନ୍ଟାକି ଦିଶା ସମ୍ବଲପୁରୀ ବ୍ଲଗ୍ର ସେ ସୁବର୍ଣ୍ଣ ବି ନେଇକିନି ସେ ବି ହେନ୍ତା କେତେବେଲେ ଘାଏ ଭଲ୍ ହେଲେ 8 ଦିନ ଭଲ୍ ନାଇଁ, ତାଙ୍କୁ ଭଲ୍ ନାଇଁ ଲାଗୁଛେ। ଆଉ ଯଦି ଭଲ୍ ହେଲେ ବେଲେ ଫେର୍ 4 ଦିନ ତାର୍ ଦିହେ ଭଲ୍ ନାଇଁ ଲାଗୁଛେ ତାକର୍। ତ ମୋର୍ ବି ହେନ୍ତା ହଉଛେ। ତ ହେନ୍ତା କରି କରି ମୋର୍ ଭିଡ଼ିଓ ବି ମୁଇଁ ଭଲ୍ କରି ଦେଇ ନାଇଁ ପାରବାର୍। ସେ ବୁପ୍ରି ବି ହେନ୍ତା ହଉଛନ୍। ଆଉ କାଁ କର୍ମା କହୁନ୍, ସେ ବି ଏକ୍ଲା ଲୋକ୍, ମୁଇଁ ବି ଏକ୍ଲା ଲୋକ୍। ତ ଯେନ୍ମାନେ ଦେଖୁଛନ୍ ଦିଶା ସମ୍ବଲପୁରୀ ବ୍ଲଗ୍ ଜାନିପାରୁଥିବେ, ଯେନ୍ମାନେ ନାଇଁ ଦେଖବାର୍ ତାହେଲେ ଫେର୍ ବି ଦେଖି ଯାଇକିରି ଦେଖି ପକାବେ ତାକର୍ ଚ୍ୟାନେଲ୍କେ, ତ ଜାନିପାରବେ ସେ ବି ହେନ୍ତା ହଉଛନ୍। ଆଉ କାଁ କର୍ମା କହୁନ୍, ଏନ୍ତା ତ ହେସି ଏକା। ଆଉ ଦେହ ପାନ୍ ଠିକ୍ ନାଇଁ ଥିଲେ କାଁ କରବେ, ନିଜେ ମରତେ ହିଁ କରବେ, ଜିତେ ହିଁ କରବେ, ହେନ୍ତା ଏଇଟା ଏନ କିଏ ନାଇଁ ଥିଲେ। ଆଉ ମୁଇଁ ଏଇଟା ହେନ୍ତା କରି କରିକିନି ଥାକି ଥାକି କରି ଜନ୍ମାଷ୍ଟମୀ ଆଗରୁ ମୋର୍ ଘଷା ଲିପା ଷ୍ଟାର୍ଟ ହେଇଗଲାନ। ହେଲେ ନେଇକିନି ଆଜି ଜାଗିର୍, ଆଜି ବି ନାଇଁ ସରବାର୍, ତାହେଲେ କାଲି ଏକା ଯାଇକି ସରବା। ତ ଭାବି ଦେଖୁନ୍, ଦିନେ ଘଷିଲେ 4 ଦିନ ବନ୍ଦ, ଫେର୍ ଦିନେ ଘଷା ଲିପା କଲେ ଫେର୍ 4 ଦିନ ବନ୍ଦ। ତ ଏନ୍ତା କରି କରି। ତ ମୋର୍ ଭିଡ଼ିଓ ଦେଖିବେ, କେନ୍ତା ଲାଗଲା ସିଓର କମେଣ୍ଟ କରବେ, ଆଉ ଭଲ୍ ଲାଗୁଛେ କି ନାଇଁ ଲାଗବାର୍ ଯେ କମେଣ୍ଟରେ ବତାବେ। ଆଉ ଯେ କେହି ବି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତ ନିଜର୍ ସାଙ୍ଗମାନଙ୍କର୍ ସାଙ୍ଗେ ଟିକେ ସେୟାର କରବେ। ତ ଦେଖୁନ୍, ମୋର୍ କାହିଁ ସଜନେ ହଉଛି, ଇଆଡ଼େ ଗ୍ୟାସ୍ ଷ୍ଟୋଭ୍ ରଖୁଛେଁ, ସିଆଡ଼େ ଗ୍ୟାସ୍ ଷ୍ଟୋଭ୍ ରଖୁଛେଁ। ତ ଭାବଲି ଆଉ ନୁଆଖାଇ କାମ ବି ସରିଯିବା, ଆପଣମାନଙ୍କୁ ଭିଡ଼ିଓଟା ନାଇଁ ଦେଲି ଭାବଲି, ଆଉ ଆଜି ନ ଏକା ଏଇ ଘଷା ଲିପାଟା ଦେଇଦେସି, ସାରିଦେସି, ଆପଣମାନଙ୍କୁ ସେୟାର କରିଦେସି ବୋଇଲି। ଆଉ ଏଇଟା ଦେଖୁନ୍, ସବୁଆଡ଼େ ସବୁ ସାମାନ, ରନ୍ଧା ଘରର ସବୁ କିଛି ସାମାନ ଅଲଗା ବି, ଫିର୍ ଘଷବି, ଫିର୍ ଥୁଇବି, ବହୁତ ହଇରାଣ ବା। ନୁଆଖାଇ ସରିଲେ ଯାଇକିର୍ ଜୀବନଟା ହେ ଲାଗ୍ବା। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆପଣମାନେ, ଆଉ ସିଓର କମେଣ୍ଟରେ ବତାବେ କେନ୍ତା ଲାଗଲା ଯେ, ଆଉ ମୁଇଁ ଘଷି ଜାଣୁଛେ କି ନିଜେ ବି ବତାବେ। ତ କିଏ କାହାର ଘରୁ ଶିଖିକିରି ନାଇଁ ହେଇଥାଏ, ନିଜେ ସବେ ଶାଶୁ ଘରେ ନ ଏକା ନ ଶିଖ୍ସନ୍। କାଣା ହେଲା ଯେ ଗୋଟେ ଦେଖୁନ୍, ମୋର୍ କ୍ୟାମେରାଟା ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛି ଘାଏ। ତ ଦେଖିପାରୁଥିବେ, ଏଇଟା ଚୁନ୍ ନେଇକିନି ବେଲେ ଭଲସେ ଟିକେ ନାଇଁ ଲାଗୁଥାଏ, ଆଉ ଛୁଇ ମ୍ୟାଟ୍ରେ କିନି ଜଲ୍ଦି ଲାଗିଯାଏସି, ଛୁଇ ମ୍ୟାଟ୍ରେ ଘଷା ହଉଥିଲା କିନି। ତ ଦେଖୁନ୍, ଆଉ ଆଜି ରନ୍ଧା ବଢ଼ା କିଛି ନି କରି, ସକାଲୁ ପଖାଲ କରିଦେଇଥିଲି ଆଉ ଆଲୁ ଭାଜି ଦେଇଥିଲି ଆଜ୍ଞା ଖାଇବାର୍ ଲାଗି। ତ ସେଥି ଏକାନ ସବୁ ଜିନିଷ ଖାଇଦେଲୁ, ଆଉ ରନ୍ଧାବଢ଼ା କିଛି ନାଇଁ କରି ଆଜି ଦିନ ସାରା ଖାଲି ଘଷା ଲିପା କରି କରି ବେଲ୍ ବୁଡ଼ି ଯାଇଛି। ତ ହଉ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ କମେଣ୍ଟ କରବାଟା ନି ଭୁଲବେ। ସିଓର କମେଣ୍ଟ ଗୋଟେ କରିବେ କେନ୍ତା ଲାଗଲା ଯେ, ମୁଇଁ ଘାଏ ଘାଏ ଘଷୁଛେଁ, ଘାଏ ଘାଏ ଦେଖୁଛେଁ, ମାନେ କେନ୍ ଆଡ଼େ ଭେଲ୍ କେନ୍ତା ହେଇଯାଇଛେ କେଁ ବୋଲିକରି। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଛୁଇ ମ୍ୟାଟ୍ ଘଷବେ ବେଲେ ନେଇକିନି ଗୋଟେ ବାସ୍ନାଟେ ଆଏସି, ସେ ବାସ୍ନା ଖାଲି ଭଲ୍ ଲାଗ୍ସି। ଛୁଇ ମ୍ୟାଟ୍ ଘଷୁଥିଲି ନେଇକିନି, ଏଇଟା ଚୁନ୍ ଘଷୁଛେଁ, ସେଟା ବି ବାସ୍ନା ଦଉଛେ, ତ ବହୁତ ବଢ଼ିଆ ଲାଗ୍ସି ସେ ବାସ୍ନା, ଗୋଟେ ଦେଶୀ, ମାନେ ଦେଶୀ ଟାଇପ୍ର ବାସ୍ନାଟେ। ତ ଚାଲୁନ୍, ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ, ରହୁଛେଁ, ବାଏ।